ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ମୁଁ ଆଜି କହିବି IPL ବିଷୟରେ। ଆଜିର ଭିଡ଼ିଓଟି ବି ହେଉଛି ଖେଳ ଉପରେ ବା କ୍ରିକେଟ୍। IPL match ତ ଆପଣମାନେ ସମସ୍ତେ ଦେଖୁଥିବେ। ଆଜି IPL ବିଷୟରେ କହିବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଆପଣଙ୍କର କିଏ ଫେଭରାଇଟ୍ ଟିମ୍, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପିଲା ଅଛନ୍ତି, ପିଲା କହିବେ ମୋର ମୁମ୍ବାଇ, କାହାର ଚେନ୍ନାଇ, କାହାର ବାଙ୍ଗଲୋର, କାହାର ରାଜସ୍ଥାନ, କାହାର ଦିଲ୍ଲୀ। ସେଭଳି ମୋର ବି ଫେଭରାଇଟ୍ ଟିମ୍ ଅଛି। ମୁଁ ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିକି ଆପଣଙ୍କୁ ଜଣାଇଦେବି। ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରଥମେ ଆସନ୍ତୁ ଦେଖିବା ୱିନର୍ ଟିମ୍ ନେମ୍। ଦେଖନ୍ତୁ, 2008ରେ ଯେମିତି ରାଜସ୍ଥାନ ଜିତିଥିଲା, 2009ରେ ଡେକାନ ଚାର୍ଜର୍ସ, 2010ରେ ଚେନ୍ନାଇ, 2011ରେ ବି ଚେନ୍ନାଇ, ସେହିପରି 2012ରେ କୋଲକାତା, 2013ରେ ବି, 2012, ସରି, 2012 କୋଲକାତା, 2013 ମୁମ୍ବାଇ, 2014 କଲିକତା, 2015 ମୁମ୍ବାଇ, 2016 ହାଇଦ୍ରାବାଦ, 2017 ମୁମ୍ବାଇ, 2018 ଚେନ୍ନାଇ, 2019 ମୁମ୍ବାଇ, 2020 ମୁମ୍ବାଇ। ସେହିପରି 2021ରେ କିଏ ଜିତିବ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।